ନମସ୍କାର, ମୁଁ ଶୁଭଶ୍ରୀ। କାର୍ତ୍ତିକ ମାସ ଉପଲକ୍ଷେ ଆସନ୍ତୁ ପ୍ରସ୍ତୁତ କରିବା ସାଧା ଏବଂ ସାତ୍ତ୍ୱିକ ଖାଦ୍ୟ ମନ୍ଦିର ବେସର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: କଞ୍ଚା କଦଳୀ, ଦେଶୀ ଆଳୁ, କଖାରୁ, ପୋଟଳ। ସାରୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ଘରେ କନ୍ଦମୂଳ, ମୂଳା ଥିଲେ ମଧ୍ୟ ପକାଇ ପାରିବେ। ଆଳୁ, ଜହ୍ନି, ବାଇଗଣ ମୁଁ ଏଠି ନେଇଛି। ମନ୍ଦିରମାନଙ୍କରେ ଆଳୁ, ଜହ୍ନି, ବାଇଗଣ ପଡ଼ିନଥାଏ। ମୁଁ ଘରେ ବନାଉଥିବାରୁ ମୁଁ ଆଳୁ, ଜହ୍ନି, ବାଇଗଣ ବ୍ୟବହାର କରିଛି। ଗୋଟା ବୁଟକୁ 4ରୁ 5 ଘଣ୍ଟା ପାଇଁ ମୁଁ ବତୁରେଇ ଦେଇ ନେଇଥିଲି। ମସଲାରେ ଆମେ ପାନମଧୁରୀ, ସୋରିଷ, ଜିରା, ଗୋଲମରିଚ, ନଡ଼ିଆ କୋରା ନେଇଛେ। ଘିଅ, ଫୁଟଣ ପାଇଁକା ସୋରିଷ, ଜିରା ମୁଁ ନେଇଛି। ପ୍ରଥମେ ଆମେ ପାନମଧୁରୀ, ସୋରିଷ, ଜିରା, ଗୋଲମରିଚ, ଅଳ୍ପ କିଛି ନଡ଼ିଆକୁ 5 ମିନିଟ୍ ପାଇଁକା ବତୁରେଇ ନେବା। ପାନମଧୁରୀର ପରିମାଣ ସବୁଠୁ ଅଧିକ ରହିବ, ସୋରିଷ, ଜିରା, ଗୋଲମରିଚ ପରିମାଣ କମ୍ ରହିବ। ଆମେ ମସଲାକୁ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରି ନେବା, ପୁରା ପେଷ୍ଟ କରିବାନି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିନି। ଚିନି ବଦଳରେ ଆମେ ମଧ୍ୟ ଗୁଡ଼ ମଧ୍ୟ ନେଇପାରିବା। ମସଲାକୁ ଆମେ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛେ। ମୁଁ ଏଠି ଅଳ୍ପ କିଛି ନାଡ଼ିକି ମଧ୍ୟ ବ୍ୟବହାର କରିଛି। ଗ୍ୟାସରେ କରେଇ ବସେଇବା। କରେଇରେ ଆମେ ଗୋଟା ବୁଟ ଯେଉଁ ଆମେ ନେଇଥିଲେ, ବତୁରେଇଥିଲେ, ଗୋଟା ବୁଟକୁ ପକାଇ ନେବା। ବୁଟକୁ ପକାଇ ସାରିଲା ପରେ ସବୁତକ ପରିବାକୁ ଆମେ ଏକାବେଳକେ ପକାଇ ନେବା। ଆମେ ସବୁ ପରିବାକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଆମେ ଯେଉଁ ପାନମଧୁରୀ, ଜିରା, ସୋରିଷ, ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ ତାକୁ ପକାଇଦେବା। ଅଳ୍ପ କିଛି ପାଣି ପକାଇକି ଭଲ ଭାବରେ ଗୋଳେଇକି ନେଇ ଘୋଡ଼େଇ ଦେବା। ଅଧଘଣ୍ଟାରୁ 45 ମିନିଟ୍ ହେଇଯାଇଛି। ଆମେ କଭର୍ କାଢ଼ିକି ଦେଖିବା। ପରିବା ଏଥରକ ସିଝିଗଲାଣି। ମୁଁ ମଝିରେ ମଝିରେ କାଢ଼ିକି ଗୋଳଉଥିଲି। ପରିବା ସିଝିଗଲାଣି। ଏଥରକ ଆମେ କୋରା ହେଇଥିବା ନଡ଼ିଆ, ଚିନିକୁ ପକାଇ ନେବା। ଭଲ ଭାବରେ ଫୁଟିଗଲାଣି। ଏଥରକ ଆମେ ଛୁଙ୍କ କରିନେବା। ଛୁଙ୍କ ପାଇଁ ମୁଁ ଛୋଟ କରେଇଟେ ବସେଇଛି। କରେଇରେ ଘିଅ ପକାଇ ଦେଇଥିଲି। ଘିଅ ପକାଇ ସାରିଲା ପରେ ଘିଅ ଗରମ ହେଇଗଲାଣି। ଏଥରକ ଆମେ ସୋରିଷ ଜିରାକୁ ଫୁଟେଇ ନେବା। ତାପରେ ଏଥିରେ ଆମେ ଅଳ୍ପ କିଛି ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ଆମେ ଯେଉଁ ନାଡ଼ି ନେଇଥିଲେ, ନାଡ଼ିକି ପକାଇକି ଏପଟ ସେପଟ କରିନେବା। ନାଡ଼ି ମଧ୍ୟ ଘିଅ ସହିତ ଭଲସେ ଭାଜି ହେଇଗଲାଣି। ଏଥରକ ଆମେ କାଢ଼ିଦେବା। ଆମେ ଯେଉଁ ତରକାରୀ କରିଥିଲେ ସେ କରେଇକି ଗ୍ୟାସରେ ପୁଣି ବସେଇବା। ବସେଇ ସାରିଲା ପରେ ଫୁଟଣ ଆଉ ନାଡ଼ିକି ପକାଇ ନେବା। ଫୁଟଣ ନାଡ଼ିକି ପକାଇକି ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ମନ୍ଦିର ପରି ବେସର। ମୁଁ ଗୋଟିଏ ମାଟି ପାତ୍ରକୁ କାଢ଼ି ନେଇଛି।